ବଳି ମହାରାଜ କହିଲେ, ପ୍ରଭୁ, ଆପଣ ଏ ଅସୁରମାନଙ୍କୁ ଦଉଛନ୍ତି ମୋ ସଙ୍ଗରେ, ପୁଣି ଯେ ଦୁଷ୍ଟ ସଙ୍ଗ ଜନ ଦେଇ ବିଧାତା। କହିଲେ, ପ୍ରଭୁ, ଦୁଷ୍ଟ ଜନକ ସଙ୍ଗରେ ରହିଲେ, ସଙ୍ଗ ଖରାପ ହେଲେ ମତି ବଦଳି ଯାଇପାରେ, ଆପଣଙ୍କୁ ଭୁଲି ଯାଇପାରେ। ଗୋଟିଏ ନିବେଦନ ପ୍ରଭୁ, ମୁଁ ଯେତେବେଳେ ସୁତଳ ଲୋକରେ ଦିଅନ୍ତୁ କିମ୍ବା ପାତାଳ ଲୋକରେ ଦିଅନ୍ତୁ, ସ୍ୱର୍ଗରେ ରଖନ୍ତୁ କିମ୍ବା ବୈକୁଣ୍ଠରେ ରଖନ୍ତୁ, ମୁଁ ଆପଣଙ୍କ ଶରଣାଗତ ପ୍ରଭୁ। ମୋତେ ଆପଣଙ୍କର, ମୁଁ ଯେତେବେଳେ ଦ୍ୱାରରୁ ବାହାରୁଥିବି ଆଉ ଘର ଭିତରେ ପ୍ରବେଶ କରୁଥିବି, ଆପଣଙ୍କର ଦର୍ଶନ କରୁଥିବି, ସେଇଟା ଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ, ସେଇ ଲୋକରେ ରହିଗଲେ। ପ୍ରହ୍ଲାଦ ମହାରାଜଙ୍କୁ ମଧ୍ୟ କହିଲେ, ପ୍ରହ୍ଲାଦ, ତମେ ମଧ୍ୟ ଆଜିଠାରୁ ସୁତଳ ଲୋକରେ ରହିବ। ସେ କହିଲେ, ପ୍ରଭୁ, ଏମାନଙ୍କ ସହିତ ମୁଁ କେମିତି ରହିବି? କହିଲେ, ନା ନା, ତମର ଭକ୍ତିର ପ୍ରଭାବରେ ବରଂ ଯେଉଁମାନେ ସବୁ ଅସୁର ଅଛନ୍ତି, ବରଂ ଏମାନେ ସମସ୍ତେ କ'ଣ ହେଇଯିବେ? ଭକ୍ତ ହେଇଯିବେ। ଆଉ ଯଦି ତମର ପାର୍ଷଦମାନେ କିଏ ହଁ ରେ ହଁ, ସବୁକିଛି ସ୍ୱର୍ଗ ପଦବୀ ଆମର ଗୁରୁଦେବ ଶୁକ୍ରାଚାର୍ଯ୍ୟ ଦେଇଥିଲେ, ସବୁକିଛି ଦେଇଦେଲା ବିଷ୍ଣୁଙ୍କୁ ବୋଲି କହିକି ତମର ବିରୋଧ କରନ୍ତି, ତାହେଲେ ମୋର ମଧ୍ୟ ପାର୍ଷଦ ସୈନ୍ୟମାନେ, ବିଷ୍ଣୁଦୂତମାନେ ତମର ପ୍ରୋଟେକ୍ସନ୍ କରିବେ। ଯାଅ ବଳି। ବଳି ମହାରାଜଙ୍କୁ ଦେଲେ। ପ୍ରହ୍ଲାଦ ମହାରାଜ ତ ଭଗବାନଙ୍କ ଏହି ପ୍ରକାର କୃପାକୁ ଦେଖି ବହୁତ ସ୍ତୁତି କଲେ। ଭଗବାନଙ୍କର ଚରଣ କମଳର ମହିମା ଆଉ ନିଜର ସୌଭାଗ୍ୟର କଥା କହୁଛନ୍ତି। କହିଲେ, ପ୍ରଭୁ, ଆପଣଙ୍କର ଦୟାକୁ କିଏ ବୁଝିବ? ଆମେମାନେ ଅସୁର କୂଳରେ ଜନ୍ମ। ବଳି ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ଯେଉଁ ପାଦ ପଦ୍ମକୁ ବ୍ରହ୍ମା କେବଳ ଧୌତ କରିବାର ସୁଯୋଗ ପାଇଥିଲେ, ଯେଉଁ ପାଦ ପଦ୍ମର ଚରଣାମୃତକୁ ଶିବଜୀ ଜଟାରେ ମସ୍ତକରେ କେବଳ ଧାରଣ କରିବାର ସାମର୍ଥ୍ୟ ସୁଯୋଗ ପାଇଥିଲେ, ଆଉ ଯେଉଁ ପାଦ ପଦ୍ମକୁ ଲକ୍ଷ୍ମୀ ସମ୍ବାହନ କରିବାର କେବଳ ସୁଯୋଗ ପାଇଥିଲେ, କିନ୍ତୁ ସେଇ ପାଦ ପଦ୍ମକୁ ଆପଣ ବଳି ମହାରାଜଙ୍କର ଶିର ପ୍ରଦେଶରେ ଦେଇଦେଲେ। ହେ ପ୍ରଭୁ, ଆପଣଙ୍କ କୃପାକୁ କିଏ ଅନୁଭବ କରିବ? ଆପଣଙ୍କର ବଡ଼ ଦୟାଳୁ। ଯଦ୍ୟପି ବାଞ୍ଛା କଳ୍ପ ତରୁ ସ୍ୱଭାବ ଆପଣଙ୍କର। ବାଞ୍ଛା କଳ୍ପ ତରୁ ସ୍ୱଭାବ ମାନେ, ବାଞ୍ଛା କଳ୍ପ ମାନେ ତାଙ୍କ ଆଗରେ ଯିଏ ଯାହା ମନାସିବ, କାମନା କରିବ, ଆପଣ ତାର କାମନାକୁ ବାଞ୍ଛାକଳ୍ପ ପୂରଣ କରିଦିଅନ୍ତି। କିନ୍ତୁ ଚକ୍ରତୀପାଦ, ବିଶ୍ୱନାଥ ଚକ୍ରତୀପାଦ କହିଲେ ତଥାପି ଭଗବାନଙ୍କୁ ଯେଉଁ ବାଞ୍ଛାକଳ୍ପ ବୋଲି କହିଲେ, ଏଇଟା ଆଂଶିକ ରୂପରେ ଗ୍ରହଣୀୟ। ଆଂଶିକ ମାତ୍ର ରୂପରେ ମାନେ, କାରଣ ବାଞ୍ଛା କଳ୍ପର ଗୋଟିଏ ଗୁଣ ହେଉଛି କାମନାକୁ ସିନା ପୂର୍ତ୍ତି କରିବ, କିନ୍ତୁ ତାର ଯିଏ ଆଶ୍ରୟ ନେବ ତା ପ୍ରତି ସିଏ ଆସକ୍ତ ହେବନି କିମ୍ବା ତାର ଶତ୍ରୁକୁ ସିଏ ବିରୋଧ କରିବନି। କିନ୍ତୁ ହେ ପ୍ରଭୁ, ଆପଣଙ୍କୁ ଯିଏ ଆଶ୍ରୟ କରେ, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜନ୍ତେ ପୁରୁଷଂ ପରଂ। କହିଲେ, ଆପଣଙ୍କୁ ଯିଏ ଯାହା କାମନା କରିବ ଆପଣ ତ ପୂରଣ କରିଦିଅନ୍ତି। କେବଳ ସେତିକି ନୁହଁ, ତା ପ୍ରତି ଆପଣ ଆସକ୍ତ ରହନ୍ତି ଏବଂ ତା ସହିତ ତାର ଯିଏ ଦ୍ୱେଷୀ କିମ୍ବା ଶତ୍ରୁ, ସେମାନଙ୍କର ମଧ୍ୟ ଆପଣ ବିରୋଧ କରନ୍ତି। ଭକ୍ତ ଦ୍ୱେଷୀ ହେଲେ ଭଗବାନ କ'ଣ କରନ୍ତି? ବିନାଶ କରିଦିଅନ୍ତି। ଆଉ ଭକ୍ତକୁ ଯିଏ ଆଦର କଲା, ଭକ୍ତ ପ୍ରତି ମଧ୍ୟ ଆସକ୍ତ ରହିଯାଆନ୍ତି। ତେଣୁ ଇଏ ଭୀଷ୍ମ ପିତାମହ ଦୀନତା ବଶତଃ କହିଛନ୍ତି, ପ୍ରଭୁ ଆପଣ, ମୁଁ ଆତତାୟୀ, ଆପଣଙ୍କୁ ମାରୁଥିଲି, ବଦ୍ଧ କରୁଥିଲି, ସାମ୍ନାରୁ ତୀର ମାରିଛି, ଆପଣଙ୍କର କବଚକୁ ହଟେଇ ଦେଇ ରକ୍ତାକ୍ତ କରିଛି ମହାଭାରତ ଯୁଦ୍ଧରେ ଆପଣଙ୍କ ଶରୀରକୁ। ତଥାପି ହରି କଥାଟା ଏତେ ସାଧାରଣ ବସ୍ତୁ ନୁହଁ। କେତେଥର ମୁଁ ଏ ବିଷୟରେ କହିଛି। ହରି କଥା ମାନେ ପାରମାର୍ଥିକ ବସ୍ତୁର ପ୍ରାଣ ଇଏ। କିଏ ବସିଥିବ ଉଠିକି ପଳେଇବ, କିଏ ଆଉଥରେ କ'ଣ ମନେ ପଡ଼ିଲା ଆଉଥରେ ଆସି ଉଠିକି ବସିବ, ସେ ଟିକେ ଉଠିକି ପଡ଼ିଲଣି, 4 ଜଣ କିଏ ଉଠିଲାଣି, 8 ଜଣ କିଏ ଆସି ବସିଲେଣି। ନା, ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। 88,000 ଋଷି ବସିଥିଲେ ସେତେବେଳେ, ହଲଚଲ ନାହିଁ। ଦୁନିଆର ସବୁ କାମ ସରିବା ପରେ ହରିକଥା ଶୁଣିବା ପାଇଁ ଆସିବ। ଯେହେତୁ କାମ ସରିବନି, ହରିକଥାରେ ବସିଲେ ସବୁ କାମକୁ ପାଶୋରି ଯିବ, ତାହେଲେ ହେବ। ତେଣୁ ଭୀଷ୍ମ ପିତାମହ କହୁଛନ୍ତି, ସେ କ'ଣ ହେଉଛି କି ଆଜିକାଲି ତ ସେ ସୁନା ବେଶରେ ସେ ଯେଉଁ ଯାଇଥିବେ ଦର୍ଶନ କରିବାକୁ, 2 ମିନିଟ୍ ଦର୍ଶନ କରିବାକୁ ମିଳିବ।
ସେଇ ଦର୍ଶନଟାରେ ସବୁ ଦର୍ଶନ କ'ଣ କରିବେ? ଠାକୁରଙ୍କୁ ପ୍ରଣାମ କରିବାକୁ ପଡ଼ିବେ। ଏ ମୋବାଇଲଟା ଦେଖେଇ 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 ଠାକୁରଙ୍କୁ ପାର ହେଇଯିବେ, ଫଟୋ ଉଠେଇ ଉଠେଇ। ହେ ଭଗବାନ, କିରେ ଠାକୁର ସାମ୍ନାକୁ ଆସିଲେ ପ୍ରଣାମ କର, ପ୍ରାର୍ଥନା କର, ଶରଣାଗତି ବ୍ୟକ୍ତ କର, ସେଟା ନାହିଁ ସେଲ୍ଫି ନେବେ, ନହେଲେ ନାହିଁ ଠାକୁରଙ୍କୁ ମୋବାଇଲ ଦେଖେଇ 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 ଟାଇମ୍ ପାର। ପୋଲିସ କହିବ ଯା। ଏଠୁ ବୋଲେ ଏ ପ୍ରଣାମ ତ କଲିନି। ପ୍ରଣାମ କ'ଣ କରିବ? ମୋବାଇଲ କି ପ୍ରଣାମଟା କରେ? ହଁ, ତେଣୁ ସେ ମୋବାଇଲରେ ଏବେ ଚାଲିଛି ଖାଲି ଏଇଟା ଏମିତି ଏମିତି ନିଏ, ସେମିତି ନିଏ, ସେମିତି ନିଏ। ହଁ, ଚୁପ୍ ବସ, ହଁ, ଖରାପ ଭାବିବନି କହିଦେଲି ବୋଲି। ହଁ, କ'ଣ କହୁଛି, କ'ଣ କହୁଥିଲି? ହଁ, ଭୀଷ୍ମ ପିତାମହ କହୁଛନ୍ତି, ହେ ପ୍ରଭୁ, ମୁଁ ଆତତାୟୀ ଆପଣଙ୍କୁ ତୀରବିଦ୍ଧ କରିଛି। ଆପଣଙ୍କର ସ୍ତ୍ରୀ ଅଙ୍ଗକୁ ଭକ୍ତମାନେ କେତେ ଆଦର କରନ୍ତି, କିନ୍ତୁ ମୁଁ ଏତେ ବଡ଼ ଆତତାୟୀ ଯେ ତୀରବିଦ୍ଧ କରିକି ରକ୍ତାକ୍ତ କରିଥିଲି। ତଥାପି ଆପଣ ମୋ ସମ୍ମୁଖରେ ଅନ୍ତିମ ସମୟରେ ଆପଣ ମୋତେ ଦର୍ଶନ ଦେଲେ। ସେଟା ମୋର କୌଣସି ପ୍ରକାର ସୁକୃତ କିମ୍ବା ମୋର ଭକ୍ତ, ମୋର ଭକ୍ତି ତ କିଛି ମୋ ପାଖରେ ନାହିଁ। ତାହା କେବଳ ଗୋଟିଏ ଦୃଷ୍ଟିରୁ ଯେ ଆପଣଙ୍କର ଭକ୍ତମାନଙ୍କର ରକ୍ତଗତ ସମ୍ପର୍କ କେବଳ ମୁଁ, ଅର୍ଜୁନ, ଯୁଧିଷ୍ଠିର ଏମାନେ ଆପଣଙ୍କର ଭକ୍ତ, ଆଉ ଆପଣ ଭକ୍ତ ବାତ୍ସଲ୍ୟ ହେଇଥିବା ହେତୁ ମୋତେ କେବଳ ଆପଣ ଆସି ଦର୍ଶନ ଦେଲେ। ତେଣୁ ସତରେ ଭଗବାନ ବାଞ୍ଛା କଳ୍ପତରୁ ହେଲେ ତ ଭକ୍ତର କାମନାକୁ ତ କେବଳ ପୂର୍ଣ୍ଣ କରନ୍ତି ତା ନୁହଁ, ଭକ୍ତ ପ୍ରତି ଆସକ୍ତ ରହନ୍ତି ଆଉ ଭକ୍ତର ବିରୋଧୀକି ମଧ୍ୟ ଦ୍ୱେଷ କରନ୍ତି, ବିନାଶ କରିଦିଅନ୍ତି ବେଳେବେଳେ ଦରକାର ପଡ଼ିଲେ। ତେଣୁ ସଜ୍ଜନ, ବିରୋଧ କାହାକୁ କଲେ ଚଳିବ? ବେଳେବେଳେ ଭଗବାନଙ୍କ ଭକ୍ତଙ୍କୁ ତ ବରଂ ପ୍ରଣାମ କରିବ, ସେବା କରିବ, ବିରୋଧ କେବେ କରିବନି। ତେଣୁ ବତ୍ସ ପ୍ରହ୍ଲାଦ, ତେଣୁ ଭଗବାନ କହୁଛନ୍ତି, ହେ ବତ୍ସ ପ୍ରହ୍ଲାଦ, ତୋର ମଙ୍ଗଳ ହଉ ଯେ ତୁମେ ଯାହା ହଉ ଜ୍ଞାତିମାନଙ୍କୁ ସମସ୍ତଙ୍କୁ ନେଇ ଆନନ୍ଦ ପ୍ରଦାନ, ଆନନ୍ଦରେ ରୁହ। ଏପଟେ ଅମଳ ପ୍ରଜ୍ଞ ବିଶୁଦ୍ଧମତି ପ୍ରହ୍ଲାଦ ମହାରାଜ କୃତାଞ୍ଜଳି ହେଇ ବଳିର ସହିତ ସମସ୍ତେ ଭଗବାନଙ୍କର ଜୟଗାନ କରିକି ସ୍ତୁତିଗାନ କରି କୋଠି ଗଲେ? ସୁତଳ ଲୋକକୁ ଗଲେ। କିନ୍ତୁ ଏପଟେ ଭଗବାନ ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ଧ୍ୟାନ ଦେଇକି ଶୁଣନ୍ତୁ, ଏଇଟା ଅନ୍ତିମ ବଚନ ବଳି ମହାରାଜଙ୍କ ଚରିତର। ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ଶୁକ୍ରାଚାର୍ଯ୍ୟ, ଏବେ ଚାଲନ୍ତୁ ପୂର୍ଣ୍ଣାହୁତି କରିବା ଯଜ୍ଞର। ଶୁକ୍ରାଚାର୍ଯ୍ୟ କହିଲେ, ପ୍ରଭୁ, ଶୁକ୍ରାଚାର୍ଯ୍ୟ ତ କୃତ୍ୟ କୃତ୍ୟ ହେଇଗଲେ, କହିଲେ, ପ୍ରଭୁ, ହେ ବ୍ରାହ୍ମଣ ବର, ତନ୍ତ୍ରତଃ ଛିଦ୍ରମ, ଆପଣ ଯାବତୀୟ କର୍ମର ପ୍ରବର୍ତ୍ତକ, ଯଜ୍ଞ ଫଳ ପ୍ରଦାତା, ଯଜ୍ଞମୟ ପୁରୁଷ, ଯିଏ ଆପଣଙ୍କୁ ସର୍ବତ ଭାବରେ ସବୁକିଛି ଦେଇକି ପୂଜା କରିଛି, ତାର ପୁଣି କର୍ମ ବୈଷମ୍ୟ କିପରି ଥାଇପାରେ ପ୍ରଭୁ? ତାର ଯଜ୍ଞ ଅସଫଳ ହେବ କେମିତି? ଅପୂର୍ଣ୍ଣ ଆଉ ରହିନି ପ୍ରଭୁ, ସବୁ ପୂର୍ଣ୍ଣତା ହେଇଯାଇଛି। ଯଜ୍ଞରେ କିଏ ଟିକେ ନଡ଼ିଆ ଦେଇଦେଲା ଆପଣଙ୍କୁ, କିଏ ଟିକେ ଫୁଲ ଫଳ ଦେଇଦେଲା, ଯଦି ତାର ଯଜ୍ଞ ସଫଳ ହେଇଯାଏ। ଆଉ ଯଦ୍ୟପି ଯଜ୍ଞରେ ମନ୍ତ୍ରତଃ ତନ୍ତ୍ରତଃ ଛିଦ୍ରମ ଦେଶ କାଳାର ବସ୍ତୁତଃ ସର୍ବଂ କରୋତି ନିଶ୍ଛିଦ୍ରಂ ନାମ ସଂକୀର୍ତ୍ତନಂ ତବ। ମନ୍ତ୍ରତଃ ତନ୍ତ୍ରତଃ ଛିଦ୍ରମ, ଶୁକ୍ରାଚାର୍ଯ୍ୟଙ୍କର ବଚନ ଧ୍ୟାନ ଦେଇକି ଶୁଣନ୍ତୁ, ହରିନାମର ମହିମା। କହିଲେ, ପ୍ରଭୁ, ମନ୍ତ୍ର ଦୃଷ୍ଟିରୁ ବେଦ ମନ୍ତ୍ରକୁ ବ୍ରାହ୍ମଣମାନେ ଯଦି ଉଚ୍ଚ ସ୍ୱରରେ କିମ୍ବା ନିମ୍ନ ସ୍ୱରରେ କିମ୍ବା ଉଦାତ୍ତ ସ୍ୱରିତରେ ଯଦି ଭୁଲ ଭାଲ କରିକି ଗାଇ ଦେଇଥାନ୍ତି, ମନ୍ତ୍ର ଉଚ୍ଚାରଣ କିମ୍ବା ମନ୍ତ୍ରର ଅକ୍ଷର କ୍ରମ ଦୃଷ୍ଟିରୁ ଯଦି ଭୁଲ ଥାଏ, ଛିଦ୍ର ହେଇଯାଇଥାଏ, ମାନେ ଦୋଷ ଥାଏ, ତନ୍ତ୍ରତଃ ଛିଦ୍ରମ ଦେଶ କାଳର ବସ୍ତୁତଃ, ଦେଶ ମାନେ ନଦୀର କୂଳରେ, ଶିବ ମନ୍ଦିର କୂଳରେ ଦେଶର ସ୍ଥାନର ଅଛି, ଯଜ୍ଞ କରିବା ପୂର୍ବରୁ ନିର୍ଣ୍ଣୟ ଅଛି ଯେ ଯଦି ସ୍ଥାନ ଦୃଷ୍ଟିରୁ ଦୋଷ ଥାଏ, କାଳ ଦୃଷ୍ଟିରୁ କେଉଁ ସମୟରେ ଅଗ୍ନି ସଂଯୋଗ ହେବ, କେଉଁ ସମୟରେ ପୂର୍ଣ୍ଣାହୁତି ହେବ, କାଳ ଦୃଷ୍ଟିରୁ ଯଦି କେଉଁ ଜାଗାରେ କ'ଣ ହୁଏ, ଯଜ୍ଞର ଦୋଷ ଥାଏ, ଛିଦ୍ର ଥାଏ, ସର୍ବଂ କରୋତି ନିଶ୍ଛିଦ୍ରମ ନାମ ସଂକୀର୍ତ୍ତନ ତବ। ଯଦି ସବୁକିଛି ଯଜ୍ଞ ସରିଲା ପରେ ଆପଣଙ୍କର କେବଳ ନାମକୁ ଗାନ କରିଦିଆଯାଏ, ହରେ କୃଷ୍ଣ, ସମସ୍ତେ ବୋଲନ୍ତୁ ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ
ହରେ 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 ରାମ
ହରେ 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 ରାମ ହରେ ରାମ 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 ହରେ ହରେ।
ହରେ ରାମ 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 ହରେ ହରେ। ତାହେଲେ ସର୍ବಂ କରୋତି ନିଶ୍ଛିଦ୍ରମ ନାମ ସଂକୀର୍ତ୍ତନମ ତବ, ଆପଣଙ୍କର ନାମ ସବୁକିଛି ନିଶ୍ଛିଦ୍ର କରିଦିଏ। ହଁ ପ୍ରଭୁ, ଯଦି ଆପଣଙ୍କର ନାମରେ ଏତେ ସାମର୍ଥ୍ୟ, ହରିନା ଯଜ୍ଞକୁ ପୂର୍ଣ୍ଣତା କରିଦିଏ, ଯେତେବେଳେ ସାକ୍ଷାତ ଆପଣ ଯେଉଁ ଦ୍ୱାରେ ଉପସ୍ଥିତ ହେଲେ ଆଉ ବଳି ମହାରାଜା ନିଜକୁ ଆଉ ତାଙ୍କର ସବୁ ଧନ ସମ୍ପତ୍ତିକି ଆପଣଙ୍କ ସେବା ପୂଜାରେ ଲଗେଇଦେଲେ, ସେବାରେ ଲଗେଇଦେଲେ, ତାଙ୍କର ଯଜ୍ଞ ଆଉ ବଳିର ଯଜ୍ଞ ଅପୂର୍ଣ୍ଣ ରହିଲା କି ପ୍ରଭୁ ପୂର୍ଣ୍ଣାହୁତି କରିବେ? ଭଗବାନ କିନ୍ତୁ ତଥାପି ବିଧାନ କରିବା ପାଇଁ ଯଜ୍ଞର ପୂର୍ଣ୍ଣାହୁତି କଲେ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ଏବଂ ସାରା ଜଗତରେ ବଳି ମହାରାଜାଙ୍କର ଜୟଗାନ ହେଲା, ଆଜି ପର୍ଯ୍ୟନ୍ତ ଜୟଗାନ ହେଲା। ଆଉ ଭଗବାନ ମଧ୍ୟ କହିଲେ, ହଁ, ଶୁକଦେବ ଗୋସ୍ୱାମୀ ପାଦ କହିଲେ, ରାଜନ, ଯିଏ ବଳି ମହାରାଜ ଏବଂ ପ୍ରହ୍ଲାଦ ବାମନ ଦେବଙ୍କର ଏଇ କଥା ଚରିତକୁ ଯିଏ ଶ୍ରବଣ କରିବେ, ଜଗତରେ ସେମାନେ ମଧ୍ୟ ଭଗବାନଙ୍କୁ ସବୁକିଛି ଦେବାର ସାମର୍ଥ୍ୟ ଅର୍ଜନ କରିବେ ଏବଂ ସେବା କରିବାର ସୁଯୋଗ ପାଇବେ। ଆଉ ଭଗବାନ ମଧ୍ୟ ସେମାନଙ୍କର ସମୟ, ଶକ୍ତି, ସାମର୍ଥ୍ୟର ସେବାକୁ ସ୍ୱୀକାର କରିବେ। ତେବେ ଏଇ ବଳି ମହାରାଜ ଏତିକି ଶିକ୍ଷା ନେଇ ଯେ ବଳି ମହାରାଜ ଯେମିତି ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ଯେତେବେଳେ ସୁଯୋଗ ପଡ଼ିଲା ଭଗବାନଙ୍କର ସେବା କରିବା ପାଇଁ ନିଜର ଶକ୍ତି, ସାମର୍ଥ୍ୟ ଆଉ ସମୟକୁ ବିନିଯୋଗ କଲେ, ସେମିତି ଆମମାନଙ୍କର ସୁଯୋଗ ମିଳୁ। ଆଉ ଗୋଟିଏ କଥା ମୁଁ କହିଥିଲି, ଚାରିଟା କଥା ଛାଡ଼ିବା ପାଇଁ ମନ ଅଛି ନା? ଭକ୍ତ ହେବେ ବଳି ମହାରାଜଙ୍କ ଭଳିଆ? ଆଜ୍ଞା, ବଳି ମହାରାଜଙ୍କ ଭଳିଆ ହେଲେ ହେବନି। ସବୁ ଧନ ସମ୍ପତ୍ତି ଦେଇକି ନିଜେ ତାଙ୍କୁ ଦେଇଦେବୁ, ଏ ଧନ୍ଦା ଆମ ଦ୍ୱାରା ହେବନି। ଆପଣ ନାଇଁ ନାଇଁ, ବଳି ମହାରାଜାର ସବୁ କିଛି ଦେବା ଦରକାର ନାହିଁ, ଚାରିଟା ବସ୍ତୁ ଦେଇଦିଅନ୍ତୁ। ଚାରିଟା ବସ୍ତୁକୁ ଛାଡ଼ିବାକୁ ପଡ଼ିବ। ଦ୍ୟୁତମ, ପାନମ, ସ୍ତ୍ରିୟ, ସୋନା। ଦ୍ୟୁତ ମାନେ ଜୁଆ ଖେଳ, ନିଶା ସେବନ, ନିଶା ଦ୍ରବ୍ୟ ସେବନ, ଅବୈଧ ସ୍ତ୍ରୀ ସଙ୍ଗ ଏବଂ ପଶୁ ହିଂସା, ମାଛ, ମାଂସ, ଅଣ୍ଡା ଏସବୁ ସେବନ। ଏ ଚାରିଟା ଦ୍ୱାରା ଜଘନ୍ୟ ପାପ ହୁଏ, ଆକୁ ଛାଡ଼ିଦେବେ। ଆଉ ଚାରିଟାକୁ ଗ୍ରହଣ କରିବେ। ସାଧୁ ସଙ୍ଗ, ଏ ବିରେ ବୁକ୍ସ। ବୁକ୍ସ ମାନେ କ'ଣ? ବହି, ଗ୍ରନ୍ଥ। ଯେଉଁମାନେ ସବୁ ଆଜିକାଲି ସବୁ ବାହାଘରକୁ, ବ୍ରତ ଘରକୁ କେଉଁଠିକି ଗଲେ କ'ଣ ଦେଉଛନ୍ତି ସବୁ ଆଜିକାଲି ଏପଟେ? ଫଟୋ ଫଟୋ ସବୁ ଦେଉଥିବେ, ନହେଲେ ଆଉ କ'ଣ ଗିଫ୍ଟ ଦେଉଥିବେ। ଭଗବତ ଗୀତା କିମ୍ବା ଅନ୍ୟ ବହି ସବୁ ଦିଅନ୍ତୁ। ଆଉ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି, କିଛି ଏ ଭଗବାନଙ୍କର ପାରମାର୍ଥିକ ବିଚାର ଜାଣିବା ପାଇଁ ଚିନ୍ତା କରୁଛନ୍ତି, ଆମ ଜୀବାତ୍ମାର ଧର୍ମ କ'ଣ, ଜୈବ ଧର୍ମ ଗ୍ରନ୍ଥକୁ ନେଇକି ପଢ଼ନ୍ତୁ କିମ୍ବା ଭଗବତ ଗୀତାଟିଏ ନିଅନ୍ତୁ, ଘରେ ରଖନ୍ତୁ ଆଉ ଅନ୍ୟମାନଙ୍କୁ ପଢ଼ିବାର ସୁଯୋଗ ଦିଅନ୍ତୁ। ନ୍ୟୁଜ୍ ପେପର କିଣୁଛନ୍ତି, ମାସରେ 150 ଟଙ୍କା ଦେଉଛନ୍ତି, 150 ଟଙ୍କା ଦେଇ ଗୋଟେ ବହି ନେଇପାରିବେନି? ନିଜେ ତ ପଢ଼ନ୍ତୁ। ଖ୍ରୀଷ୍ଟିଆନ ମାନେ ତାଙ୍କର ଧର୍ମ ଗ୍ରନ୍ଥ ପ୍ରଚାର କରୁଛନ୍ତି, ଫ୍ରିରେ ବାଣ୍ଟୁଛନ୍ତି, ନିଜ ରୋଜଗାର ଅନ୍ୟମାନଙ୍କ ପାଖରେ ନେଇକି ବହି ପଇସା ଖର୍ଚ୍ଚ କରିକି ପହଞ୍ଚାଉଛନ୍ତି। ଆପଣ ନିଜ ପାଇଁ ତ ନେଇକି ଯାଆନ୍ତୁ। ନିବେଦନ, ଇଏ ଆପଣଙ୍କର, ଆପଣ ପରିବାରର। ଆପଣ ଘରେ ପକେଇକି ରଖିଥିବେ ନ୍ୟୁଜ୍ ପେପର, ଆଜି ଆଣିଲେ କାଲି ଫିଙ୍ଗାଡ଼ି ଦେଉଛନ୍ତି, କିନ୍ତୁ ଗ୍ରନ୍ଥଟିଏ ରଖିଥିବେ, କିଏ ନା କିଏ ଆପଣଙ୍କ ଘରକୁ ଆସିଲେ ତାକୁ ପଢ଼ିବେ ଆଉ ଭକ୍ତ ହେବେ। ସତରେ ସଜ୍ଜନ, ଆମ ଗୁରୁଦେବ ତାଙ୍କର ଅମୂଲ୍ୟ ଯେଉଁ ପ୍ରକାର ବାଣୀ ସେଥିରେ ଗଚ୍ଛିତ କରିଛନ୍ତି, ଆମ ଗୁରୁ ପରମ୍ପରାର ବାଣୀ ଯେଉଁ ସୁନ୍ଦର ଭାବରେ ଗଚ୍ଛିତ ହେଇଛି, ତାକୁ ଥରେ ଆପଣାନ୍ତୁ ନା, ଆପଣଙ୍କ ଜୀବନ ନିଶ୍ଚିତ ବଦଳିବ। ସିରେ ଚାଣ୍ଟିଂ। ଚାଣ୍ଟିଂ ମାନେ ଆପଣ ଯେଉଁମାନେ ମାଛ ମାଂସ ଛାଡ଼ିଦେଲେଣି, ଆମିଷ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ ଗୋଟିଏ ଗୋଟିଏ ସେଠି ଅଭ୍ୟାସ ମାଳା ଅଛି, ନିଅନ୍ତୁ। ଆଉ ଦିନକୁ ଜୀବନର ବହୁତ ସମୟ ଆପଣ ଇଆଡ଼େ ସିଆଡ଼େ ବ୍ୟତୀତ କରୁଛନ୍ତି, ଥରେ ତ ଭଗବାନଙ୍କର ନାମରେ ଗୋଟିଏ ଘଣ୍ଟା ନ ହଉ, 10 ମିନିଟ୍ 15 ମିନିଟ୍ ପାଇଁ ଯିଏ ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର ଆପଣଙ୍କୁ ଦେଇଛନ୍ତି, ତାଙ୍କର ନାମ ନେବା ପାଇଁ ଏତେ କୁଣ୍ଠିତ କାହିଁକି? ଥରେ ଜପ କରିକି ଦେଖନ୍ତୁ ତ କେତେ ଆନନ୍ଦ ଆସୁଛି। ସିରେ ଚାଣ୍ଟିଂ ଆଉ ଡିରେ ଡାଏଟ୍। ଯାହା ଖାଉଛନ୍ତି ଭଗବାନଙ୍କୁ, ଯାହା ଖାଉଛନ୍ତି ମାନେ ନାହିଁ ଯେଉଁ ମାଛ ମାଂସ ଖାଉଥିଲେ ସେଇଟା ମୋତେ ଦେଇ ଦେଇକି ଖାଇବେ, ହଁ ନୁହଁ। ଭଗବାନ ଯାହା କହିଛନ୍ତି, ପତ୍ରମ ପୁଷ୍ପମ ଫଳମ ତୋୟମ, ସୁନ୍ଦର ଭାବରେ ରୋଷେଇ କରିବେ ଭଗବାନଙ୍କ ପାଇଁ, ଭୋଗ ଲଗେଇ ତୁଳସୀ ପତ୍ର ପକେଇ ତାପରେ ନିଜେ ସେବନ କରନ୍ତୁ। ଆଉ ଇରେ ଏକାଦଶୀ ବ୍ରତ କରନ୍ତୁ। ଏତିକି କରନ୍ତୁ, ଜୀବନରେ ଭକ୍ତ ହେବାଟା ବେଶୀ ଦୂରରେ ନୁହଁ, ଅତି ପାଖରେ। ତେବେ ଇଏ ଆମର ବଚନ ନୁହଁ, ଆମ ଗୁରୁବର୍ଗମାନଙ୍କର।